ନମସ୍କାର, ମୁଁ ରଶ୍ମିତା, ସ୍ୱାଗତ କରୁଛି ଆପଣମାନଙ୍କୁ ରଶ୍ମିତା ଭୂମିର ବ୍ଲଗ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଗୋଟେ ସୁନ୍ଦର ଭିଡ଼ିଓ। ତ ସକାଳୁ ସକାଳୁ ବର୍ତ୍ତମାନ ଆମ ମିଟୁ ଆଜି କ'ଣ ଖାଇଛି, ତାକୁ ଭଣ୍ଡା ଦେଇଥିଲି, ତ ସେ ପୁରା ଛେତ୍ରା ସବୁ କରି ପକେଇଛି। ଭଣ୍ଡା ଦେଇଥିଲି, ପାଚିଲା ଭଣ୍ଡା, ଅମୃତଭଣ୍ଡା, ସେ ପକେଇ ଦେଇଛି, ଖାଇନି। ମିଟୁ, ମିଟୁ, ମିଟୁ। ତ ଯେହେତୁ ସେ ନୂଆ ନୂଆ ଆସିଛି, ସେଥିପାଇଁ କଥା କହିବା ଶିଖିନି, ଖାଲି ମାନେ ତାଙ୍କ ଭାଷାରେ ସେ ବୁଗଉଛି, ଆମ ଭାଷାକୁ ଆସିନି, ଓଡ଼ିଆ ଭାଷାକୁ। ମିଟୁ ମିଟୁ ଡକା ଶିଖିନାହିଁ, ତ ଧୀରେ ଧୀରେ ସେ ଶିଖିଯିବ ଲାଗୁଛି। ମିଟୁ, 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 ଟିକେ ବୁଗେଇ ଦେଲୁ ମିଟୁ, ଦେଖିଆ ଟିକେ ବୁଗେଇ ଦେ। ମିଟୁ, ମିଟୁ, ଡାକିବୁନୁ ମିଟୁ, ଟିକେ ଡାକିଦେ ମିଟୁ। ତ ସକାଳୁ ସକାଳୁ ଆମର ଆଜି ସବୁ ଜାଳ ବର୍ତ୍ତମାନ ସବୁ ବୁହା ଚାଲିଛି। ତ ଏତିକି ଜାଳ ଅଲରେଡ଼ି ମୁଁ ଆଣି ବୋଇକି ସବୁ ପକେଇ ସାରିଲିଣି। ଆମ ବାପା ବର୍ତ୍ତମାନ ଶୋଇଯାଇଛନ୍ତି ନିଦରେ, ଝୁଲଣାରେ ଝୁଲିକି।
ଆଜି ବର୍ଷା ହେବ ବୋଲି ମା ବୋଉ ଜାଳ ଭାଙ୍ଗୁଛି। ସେଠି ହେଲା ମା ଜାଳ ରଖୁଛି।
ଜାଳ ବୋଉଛି ଘରେ ପୁରେଇବ ସଙ୍ଗାର।
ବର୍ଷାର କିଛି ଗୋଟେ ନାଁ ନାହିଁ, ଅନାମିକା ବର୍ଷା।
ଜେଜେ ଆଣିଛନ୍ତି କେତେ ଜାଳ।
ସେଥିପାଇଁ ସବୁ ଜାଳ ଗୁଡ଼ାକ ନେଇକି।
ଏମାନେ ସବୁ ରହିଛି ଜାଳ। ଏଠି କଣ୍ଟା ରହିଛି, ସେଠି ରହିଛି। ମା ନେଇକି ଗଲେ ଜାଳ।
ଜାଳ ବର୍ତ୍ତମାନ ବୁହା ଚାଲିଛି।
ଦେଖନ୍ତୁ, ଜାଳ ସବୁ ବୁହା ଚାଲିଛି ଏଠି। ସବୁ ଜାଳ ଅଛି ଆଉ ସେଠି ବି ସେ ଜାଳ ଅଛି। ଶୋଇଛନ୍ତି ଦାଦା ଝୁଲେଇଲେ ଆସିକି। ବର୍ତ୍ତମାନ ମୁଁ ଟିକେ ଝୁଲେଇ ଦେବି। ଉପରେ ଝୁଲିକି ଶୋଉଛନ୍ତି। ଚାଲନ୍ତୁ ଦେଖିବା ଜାଳକୁ। ନିଜର ମାର ଏଠି ବୋଉର ଏଠି ସବୁ ଜାଳ ଅଛି।
ତ ଆଜି ବହୁ ଦିନ ପରେ ମୁଁ ପୁଣି ଦଡ଼ରା ଆଜି ବାହାରିଛି, ବ୍ୟାଙ୍କ ଯିବି ଟିକେ, ସେଥିପାଇଁ ଲୁଗା ମୁଁ କାଢ଼ିକି ରଖିଛି। ଲୁଗା ଅଲରେଡ଼ି କାଢ଼ିକି ରଖି ସାରିଲିଣି। ବର୍ତ୍ତମାନ ଲୁଗା ମୁଁ ପାଲଟିକି ଯିବି। ତ ବର୍ତ୍ତମାନ ରେଡ଼ି ହେଇଯିବି ଦଡ଼ା ଯିବା ପାଇଁ। ତ ମୁଁ ନିହାତି ଦଡ଼ା ଗଲେ ଦେଖେଇବି ନିହାତି। ତ ମୁଁ ରେଡ଼ି ହେଇଗଲିଣି ଦଡ଼ା ଯିବା ପାଇଁ। ତ ଆଜି ଆମେ ବହୁତ ଦିନ ପରେ ପୁଣି ଦଡ଼ରା ଆସିଛୁ। ଆଜି ମୋ ସହିତ ଝଞ୍ଜା ଆସିଛି, ଝଞ୍ଜାକୁ ନେଇକି ଯାଉଛି। ଆଉ ସକାଳୁ ସକାଳୁ ପୁରା ମାନେ ବର୍ଷା ପାଗ କରିଥିଲା, କାଉଁଳିଆ ପାଗ, ସେଥିପାଇଁ ମୁଁ ଆଜି ବାହାରିଥିଲି ଦଡ଼ରା। କିନ୍ତୁ ମୁଁ ଠିକ୍ ଆସିଲା ଟାଇମ୍ ମାନେ କେତେ ଜୋରସେ ଖରା ଦେଖନ୍ତୁ, ପ୍ରବଳ ପ୍ରବଳ ଖରା ହେଲାଣି। ତ ଖାଲି ମୁଁ କେମିତି ଯାଇକି ଦଡ଼ରାରେ ପହଞ୍ଚି କାମ ସାରି ଘରକୁ ଫେରିବି ସେଇ ଚିନ୍ତାରେ। ତ ସେଥିପାଇଁ ଆମେ ଶୀଘ୍ର ଶୀଘ୍ର ଚାଲିଛେ, କିନ୍ତୁ ଖରା ସହିତ ଟିକେ ପବନ ବି ହେଉଛି, ସେଥିପାଇଁ ଟିକେ ଭଲ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି। କିନ୍ତୁ ଖରାଟି ଜୋର ହେଉଛି। ସକାଳୁ ଧାରଣା ନଥିଲା ମୋର ଏତେ ଖରା ହେବ ବୋଲି। ମୁଁ ଭାବିଲି ଆଜି କାଉଁଳିଆ ପାଗ ମାନେ ନିହାତି ଯାଇକି ଦଡ଼ାରେ କାମ ସାରିକି ଆସିବି, କିନ୍ତୁ ଖରା ତ ଜୋରରେ ହେଲାଣି। ଦେଖାଯାଉ ବର୍ଷା ହେଉଛି କି ଖରା ସେଭଳିଆ ଜାରି ରହିବ। ତ ଏଇଟା ହେଲା ଦଡ଼ା ସ୍କୁଲ। ବର୍ତ୍ତମାନ ସ୍କୁଲ ସବୁ ଛୁଟି ହେଇଗଲାଣି, ଯେହେତୁ ଆଜି ତ ଆଜି ଥର୍ସ ସଟରଡେ ଆଜି ପା, ସେଥିପାଇଁ ବେଣୁଛୁ। ସଟରଡେ ଛଡ଼ା ସବୁଦିନ ଅଲ୍ ଡେ ତ ହେଇଯାଇଛି ସକାଳୁ, ସେଥିପାଇଁ ସ୍କୁଲ ସବୁ ଛୁଟି ହେଇଗଲାଣି। ବର୍ତ୍ତମାନ ଟାଇମ୍ ତ 10ଟା ପରେ ହେଲାଣି, 11ଟା ବାଜିବା ପାଇଁ ପାଖାପାଖି ହେଇଗଲାଣି। ସ୍କୁଲ ସବୁ ଛୁଟି। ଆମେ ସ୍କୁଲ ପଢ଼ିବା ପାଖରେ ଅଲରେଡ଼ି ଆସିକି ପହଞ୍ଚିଗଲୁଣି। ଚାଲି ଚାଲି ଖରା ଜୋରରେ ହେଉଛି। ବ୍ୟାଙ୍କରେ କେତେବେଳେ ପହଞ୍ଚିବୁ ଦେଖାଯାଉ।
ସବୁ ଅଲଗା ଥିଲା, ତେଲ ଦେଉଥିଲେ ସେ ସମୟ ସୋରିଷ ତେଲ ମାରିଦେଲେ ବହୁତ ମୁଣ୍ଡରେ ନା କ'ଣ? ପାଉଡ଼ର ଅଛି ଦେମି, କ୍ରିମ୍ ବି ଅଛି, କଲଗେଟ୍ ବ୍ରସ୍ ସବୁ ଅଛି।
ହୁଁ।
ଭଲ ଲାଗୁନି।
ନାଇଁ।
ଭଲ ଲାଗୁନି।
ଜରି ଖୋଲିବନି, ଦେଖିଦିଅ, ତାପରେ ମୁଁ ଖୋଲିକି ଦେଖାଦେବି। ସବୁ ନଷ୍ଟ ହେଇଯାଉଛି ସବୁ।
ଜରି ମୁଁ ଯୋଉଟା ଖୋଲିନି, ପୁଣି ପ୍ୟାକିଂ କରିଦେଲି।
ନା, ପ୍ୟାକିଂ ହେବ କଣ? ଆଜି ତମ ଖୋଲିଲା ନା ସେଆ ଖୋଲିଲା, ଦୁଇଥର ତିନିଥର ଖୋଲିଲା ପରେ ଜରିର ଅଠା ସରିଯିବ।
ଅଠା ଯେ ଛୋଟ ଛୋଟ ନାହିଁ, ବଡ଼ ବଡ଼ ସବୁ।
ଯାହା ଅଛି ତମ ପାଖରେ ପର୍ବରେ ଯାହା ଗଲା, ଯାହା ଅଛି ମୁଁ ଦେଖାଇଦେବି, ଯାହା ଆସିବ ଦେଖାଇଦେବି।
କୋଉଠି ମିଳିବ?
ଯା, ସେଇ ଏପଟେ।
ଅଲରେଡ଼ି ବ୍ୟାଙ୍କରେ ପହଞ୍ଚିଗଲେଣି। ବ୍ୟାଙ୍କ ପାଖରେ ହିଁ ଛିଡ଼ା ହେଇଛି। ବ୍ୟାଙ୍କରେ ପହଞ୍ଚି ସାରିଲିଣି, ତ ବ୍ୟାଙ୍କରେ ଦେଖିବା କ'ଣ କାମ ଟିକେ ହେବ।
ବର୍ତ୍ତମାନ ରଶ୍ମିତା ମ୍ୟାଡ଼ାମ୍ ଲାଇନରେ ଛିଡ଼ା ହେଇଛନ୍ତି, ଡିପୋଜିଟ୍ କରୁଛନ୍ତି। ମୋତେ ଲାଗିଲାଣି। ହଁ।
ବର୍ତ୍ତମାନ ଆମେ ବ୍ୟାଙ୍କରୁ ଆସି ସାରିଲୁଣୁ। ବ୍ୟାଙ୍କରେ କାମ ସରିଗଲା ଅଲରେଡ଼ି, ତ ସେଥିପାଇଁ ଆମେ ପଳେଇ ଆସିଲୁ। ତ ବର୍ତ୍ତମାନ ଆମେ ଚାଲି ଚାଲିକା ଆସିଛୁ। ବ୍ୟାଙ୍କ କେତେ ପଛ ରହିଗଲା। ତ କେତେବେଳେ ଘରେ ଯାଇ ପହଞ୍ଚିବୁ ଖରାରେ। ତ ବର୍ତ୍ତମାନ ଆମେ ଆସିକି ଆମ ପଡ଼ିଆ ପାଖରେ ପହଞ୍ଚିଗଲୁ। ଘର ପାଖାପାଖିରେ ହେଇଗଲୁ ଏବେ। ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚିଗଲି। ଭୂମି ବର୍ତ୍ତମାନ ବସିଛି। ଭୂମି ନାକ ବର୍ତ୍ତମାନ ଖଣ୍ଡିଆ ହେଇଯାଇଛି, ରୂପା ଆମ୍ପୁଡ଼ିକି ଛିଣ୍ଡେଇଛି।
ଏଇ ଗୋଟେ ନାକରେ ଛିଣ୍ଡେଇଥିଲା, ଏପତ୍ର ପାଉଡର ମାରିଦେଇଛି।
ମୋର ତାର କାରଣ ହେଲା ସେଠି ଏଇ ଝୁଲଣା ପାଇଁ ଛିଣ୍ଡା ଛିଣ୍ଡି ହେଇଛନ୍ତି ଦି ଭଉଣୀ। ଆଉ ଭୂମିର ନାକ ଛିଡ଼ି ଯାଇଛି। ସେ ଛିଡ଼େଇଛି, ତାର କିଛି ହେଇନି। ଛିଣ୍ଡେଇଛି ଜାଣିପାରୁନୁ ନା? ପଚାରୁଚାରୁ କିଏ ତା ନାକ ଦେଖୁନୁ, ଛିଡ଼ି ଯାଇଛୁ ଆମ୍ପୁଡ଼ିକି। ତ ଖରାରୁ ଟିକେ ମୁକ୍ତି ମିଳିଗଲା। ଅଲରେଡ଼ି ମୁଁ ଆସିକି ପହଞ୍ଚି ଯାଇଛି, ତ ଟିକେ ଫ୍ୟାନ୍ ହାୱାରେ ବସିଛି। ଭୂମି ମୋ ପାଖରୁ ଭଲସେ ମାଡ଼ ଖାଇବ। ନ ଶୋଇକି ଏଠି କେମିତି ହେଉଛି ସେ। ଖରାବେଳେ ଆସି ମୁଁ ପହଞ୍ଚିଲି, ତାକୁ ଶୋଇବା ପାଇଁ କହିନି, ଶୋଉନି। ମାଡ଼ ହିଁ ମୋ ପାଖରୁ ଦିଟା ଖାଇବ। ଏଟା ମିଛ କାନ୍ଦଣା ନା ସତ କାନ୍ଦଣା?
କୁତୁର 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 ଯେ କହୁଥିଲୁ ମୋର କୁତୁର ଗାଡ଼ି।
ବର୍ତ୍ତମାନ କୁତୁର ଷ୍ଟାଇଲ୍। ନ ଶୋଇକି। ନ ଶୋଇକି ବଦମାସ କଲେ ମାଡ଼ ହିଁ ଖାଇବାକୁ ପଡ଼ିବ।
ଅମୁଲ କୁଲୁ ଆଣି।